Hi all of you, most welcome to YouTube educational channel B S Smart Academy. ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଭାଷା ଓଡ଼ିଆ ଏକ୍ଜାମ୍ ଥିଲା, ଯାହାକି ଆଜି ଆମମାନଙ୍କ ପାଖରେ ସେଟ୍ ବି ରହିଅଛି, ତାହା ଆମେ ଆଜି ଡିସ୍କସନ୍ କରିବା। ଯେଉଁ 50ଟି କୋଶ୍ଚିନ୍, ତାହାର ଆଜି ଆମେ ଡିସ୍କସନ୍ କରିବା ଏବଂ ତୁମମାନଙ୍କର କେତେ ମାର୍କ ରହିଲା, ତୁମେମାନେ ସ୍କୋର କରିପାରିବ। କ୍ୱେଶ୍ଚେନ୍ ନମ୍ବର 1, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଚାରୋଟି ଅପସନ୍ ରହିଛି, ତାହା ମଧ୍ୟରୁ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ, ଶ୍ଲେଷ। କ୍ୱେଶ୍ଚେନ୍ ନମ୍ବର 2, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଐରାବତ ଅପସନ୍ ଏ, ବି କିବା, ସି ସମୁଦ୍ଗତ, ଡି ନୀର। ଏହାର ଆନ୍ସର୍ ହେବ ଅପସନ୍ ବି କିବା। କ୍ୱେଶ୍ଚେନ୍ ନମ୍ବର 3, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ରୂଢ଼ି, ଅପସନ୍ ବି ଯୋଗରୂଢ଼, ଅପସନ୍ ସି ରୂଢ଼, ଅପସନ୍ ଡି ଯୌଗିକ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚେନ୍ ନମ୍ବର 4, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଚାରୋଟି ଅପସନ୍ ମଧ୍ୟରୁ ଏହାର ଆନ୍ସର୍ ହେବ ଅପସନ୍ ଡି ଅରଣ୍ୟ ରୋଦନ। ନେକ୍ସଟ କ୍ୱେଶ୍ଚେନ୍ ନମ୍ବର 5, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଚାରୋଟି ଅପସନ୍ ରହିଛି, ଏହା ମଧ୍ୟରୁ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ମନ୍ଦଭାଗ୍ୟ। କ୍ୱେଶ୍ଚେନ୍ ନମ୍ବର 6, କ୍ରିୟାହୀନ ରୂଢ଼ିଟିକୁ ବାଛି ଲେଖ। ଅପସନ୍ ଏ ଚଳୁ କରିଦେବା, ଅପସନ୍ ବି କପାଳ ଲିଖନ, ଅପସନ୍ ସି ବାଟ ଭାଙ୍ଗିବା, ଅପସନ୍ ଡି ଖିଅ କାଢ଼ିବା। କ୍ରିୟାହୀନ, ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚେନ୍ ନମ୍ବର 7, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏ କାର୍ଯ୍ୟ ଆରମ୍ଭ କରିବା, ବି ବୃଥା ପ୍ରୟାସ କରିବା, ସି ଅନୁମାନ କରିବା, ଡି ମଳିନ ପଡ଼ିଯିବା। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ଅନୁମାନ କରିବା। କ୍ୱେଶ୍ଚେନ୍ ନମ୍ବର 8, ବିପଦରେ ପକାଇବା ଅର୍ଥର କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଅପସନ୍ ଏ କପାଳ ଫାଟିବା, ବି ଫସର ଫାଟିବା, ସି ଚଳୁ କରିଦେବା, ଡି ଖାଲରେ ପକାଇବା। ବିପଦରେ ପକାଇବା ଅର୍ଥ ଖାଲରେ ପକାଇବା। ଏହାର ଆନ୍ସର୍ ହେବ option D. Next question number 9, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା, ହାତ ଧରିବା, ସୁଅ ମୁହଁରେ ଯିବା, କୁହାମୁଣ୍ଡା କପିଳା। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚେନ୍ ନମ୍ବର 10, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ କେଉଁ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅକସ ରଖିବା, ମୁହଁ ଦେବା, ଆଖି ପାଇବା, ଗାଲରେ ହାତ ଦେବା। ଏହାର ଅର୍ଥ ମୁହଁ ଦେବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 11, ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଧୀରେ କଥା କଥାରେ ବୈରୀ ବସ, ଯତ୍ନ କଲେ ରତ୍ନ ମିଳେ, କବିତୁଣ୍ଡ ମେଣ୍ଢାମୁଣ୍ଡ, ନଈ ସୁଅକୁ ବାଲିବନ୍ଧ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚେନ୍ ନମ୍ବର 12, ଆଲୋ ସଖୀ ଆପଣା ମହତ ଆପେ ରଖି। ଏହାର ଆନ୍ସର୍ ହେବ ନିଜ ସମ୍ମାନ ନିଜ ହାତରେ। ନେକ୍ସଟ କ୍ୱେଶ୍ଚେନ୍ 13, ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଧନରତ୍ନ, ପୁଷ୍ପଗୁଚ୍ଛ, ନିହାର ରୂପକ ମୁକ୍ତା, ଅରୁଣ କଷାୟ ବାସ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚେନ୍ ନମ୍ବର 14, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାଙ୍କୁ, ସୀତାଙ୍କୁ, ଅନୁକମ୍ପାଙ୍କୁ, ମୁନି କୁମାରୀଙ୍କୁ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚେନ୍ ନମ୍ବର 15, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? କୋକିଳ, ସମୀର, ସୁରଭି, ଭ୍ରମର। ଆନ୍ସର୍ ହେବ ଭ୍ରମର, ଅପସନ୍ ଡି। କ୍ୱେଶ୍ଚେନ୍ ନମ୍ବର 16, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ଅନୁକମ୍ପା, ତମସା, ଉଷା, ମୁନିକନ୍ୟା। ଏହାର ଆନ୍ସର୍ ହେବ option B. Next question, question number 17, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଅପସନ୍ ଏ ଜାତି ଉପଜାତି, ଅଭାବ ଅନଟନ, ପୀଡ଼ନର ପର୍ବତ, ରାଜନେତା। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚେନ୍ ନମ୍ବର 18, ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ପର୍ବତ, କଣ୍ଟକ, କୁହେଳି, ମରୁଭୂମି। ଆନ୍ସର୍ ହେବ ବି କଣ୍ଟକ। 19, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ଉଦ୍ୟାନ, ଜଳାଶୟ, ନିର୍ଝର, ପାନ୍ଥଶାଳା। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚେନ୍ ନମ୍ବର 20, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ମିଠା ପାଣି, ଗଛଲତାର ଫଳ, ଧୀର ପବନ, ସ୍ନେହ। ଆନ୍ସର୍ ହେବ ଅପସନ୍ ଡି।
Question number 21, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ବଣପକ୍ଷୀର ଡାକରେ, ସବୁଜ ଘାସରେ, ଗଛଲତାରେ, ନଈ ସମୁଦ୍ରରେ। ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 22, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଓଡ଼ିଶାକୁ, ପୃଥିବୀକୁ, ଭାରତବର୍ଷକୁ, ଗ୍ରାମକୁ। ଆନ୍ସର୍ ହେବ ସି। କ୍ୱେଶ୍ଚନ୍ ନମ୍ବର 23, ଜନତାର ପ୍ରଥମ ପ୍ରୟୋଜନ କ'ଣ? ରାଷ୍ଟ୍ରଭାଷା, ଆଞ୍ଚଳିକ ଭାଷା, ମାନକ ଭାଷା, ଅନ୍ତର୍ଜାତୀୟ ଭାଷା। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 24, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ, କ୍ଷମତା, ଅର୍ଥ, ରାଜନୀତି। ଏହାର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗଲିଡର, ବାବୁ, ଦେଶପ୍ରେମୀ, ସାହିତ୍ୟିକ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 26, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ମହାପୁରୁଷ, ଏକୁଟିଆ ମଣିଷ, ସମାଜସେବୀ, ବୈଜ୍ଞାନିକ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 27, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଅତିଥିର, ଗୁରୁଙ୍କର, ମନୁଷ୍ୟର, ଦରିଦ୍ରମାନଙ୍କର। ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 28, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ବରାହନଗର, ହରିଦ୍ୱାର, ହାଥରାସ, ଗାଜିପୁର। ଏହା ଆନ୍ସର୍ ହେବ ଅପସନ୍ ଡି। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ। ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 30, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ବିବେକୀ, ରେବତୀ, ଡାକମୁନିସ୍, ପେଟେଣ୍ଟ ମେଡ଼ିସିନ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 31, ଶାସ୍ତି ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କୁନ୍ତଳା କୁମାରୀ ସାବତ। ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 32, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ, ମାଣିକ ଯୋଡ଼ି, ଘର ସଂସାର, ଜୟମାଲ୍ୟ। ଏହାର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 33, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଫଗୁଣ, ଚୈତ୍ର, ବୈଶାଖ, ମାଘ। ଏହାର ଆନ୍ସର୍ ହେବ ଅପସନ୍ ସି, ବୈଶାଖ। କ୍ୱେଶ୍ଚନ୍ ନମ୍ବର 34, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ, ଅକୃତଜ୍ଞ। ଏହାର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 35, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ରାମାୟଣ, ଭାଗବତ, ମହାଭାରତ, ହରିବଂଶ। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 36, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ, ଜୀବନକୁ, ପରିବାରକୁ, ଚାକିରିକୁ। ଆନ୍ସର୍ ହେବ ଅପସନ୍ ଏ, ସଂସାରକୁ। କ୍ୱେଶ୍ଚନ୍ ନମ୍ବର 37, ସମୟର ଖରା କାହାକୁ ଶୋଷିପାରେ ନାହିଁ? ନଦୀକୁ, ରସର ସମୁଦ୍ରକୁ, ହ୍ରଦକୁ, ପୋଖରୀକୁ। ଏହାର ଆନ୍ସର୍ ହେବ ଅପସନ୍ ବି, ରସର ସମୁଦ୍ରକୁ। କ୍ୱେଶ୍ଚନ୍ ନମ୍ବର 38, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଧରମାର, ବିଶୁ ମହାରଣାର, ଶିବେଇର, ଆଗନ୍ତୁକର। ଏହାର ଆନ୍ସର୍ ହେବ ଅପସନ୍ ସି, ଶିବେଇର। କ୍ୱେଶ୍ଚନ୍ ନମ୍ବର 39, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ବାତ, ବସନ୍ତ, ଯକ୍ଷ୍ମା, କୁଷ୍ଠ। ଆନ୍ସର୍ ହେବ ଅପସନ୍ ଡି, କୁଷ୍ଠ। କ୍ୱେଶ୍ଚନ୍ ନମ୍ବର 40, ନରସିଂହଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଶିବେଇ, ବିଶୁ ମହାରଣା, ଧରମା, 1200 ବଢ଼େଇ। ଅପସନ୍ ଏ, ଶିବେଇ। କ୍ୱେଶ୍ଚନ୍ ନମ୍ବର 41, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଜଗନ୍ନାଥଙ୍କୁ, ମଙ୍ଗଳାଙ୍କୁ, ଶିବଙ୍କୁ, ଦୁର୍ଗାଙ୍କୁ। ଆନ୍ସର୍ ହେବ ଅପସନ୍ ବି, ମଙ୍ଗଳାଙ୍କୁ। କ୍ୱେଶ୍ଚନ୍ ନମ୍ବର 42, ଧରମା କେଉଁଠି ଝାସ ଦେଇଥିଲେ? ଚନ୍ଦ୍ରଭାଗାରେ, ପଦ୍ମତୋଳା ଗଣ୍ଡରେ, ସମୁଦ୍ରରେ, ନଦୀରେ। ଆନ୍ସର୍ ହେବ ଅପସନ୍ ଏ, ଚନ୍ଦ୍ରଭାଗାରେ। କ୍ୱେଶ୍ଚନ୍ ନମ୍ବର 43, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 5, 4, 3, 2। ଆନ୍ସର୍ ହେବ ଅପସନ୍ ସି, 3। କ୍ୱେଶ୍ଚନ୍ ନମ୍ବର 44, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ରାମକେରି, ଗୁଜରୀ, ବିଭାସ କେଦାର, ଦାଣ୍ଡିବୃତ୍ତ। ଏହାର ଆନ୍ସର୍ ହେବ ଅପସନ୍ ଡି, ଦାଣ୍ଡିବୃତ୍ତ। କ୍ୱେଶ୍ଚନ୍ ନମ୍ବର 45, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? 2, 4, 6, 8। ଆନ୍ସର୍ ହେବ ଅପସନ୍ ବି, 4। କ୍ୱେଶ୍ଚନ୍ ନମ୍ବର 46, ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦେ ବିଞ୍ଜେ, ଏହା କେଉଁ ଛନ୍ଦରେ ରଚିତ? ରାମକେରି, ଦାଣ୍ଡିବୃତ୍ତ, ବଙ୍ଗଳାଶ୍ରୀ, ନଟବାଣୀ। ଆନ୍ସର୍ ହେବ ଅପସନ୍ ଏ, ରାମକେରି। କ୍ୱେଶ୍ଚନ୍ ନମ୍ବର 47, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 6, 9, 12, 16। ଆନ୍ସର୍ ହେବ ଅପସନ୍ ବି, 9। କ୍ୱେଶ୍ଚନ୍ ନମ୍ବର 48, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଆନ୍ସର୍ ହେବ ଅପସନ୍ ସି, ଅନୁପ୍ରାସ। କ୍ୱେଶ୍ଚନ୍ ନମ୍ବର 49, ଅହିମକର ତାପନାଶେ ଶୋଭା ସରସ ଚକ୍ରେ, ଅହିମକର ତାପନାଶେ ଶୋଭା ସରସ ଚକ୍ରେ, ଏହା କେଉଁ ଅଳଙ୍କାର? ଉପମା, ଶ୍ଲେଷ, ରୂପକ, ଯମକ। ଏହାର ଆନ୍ସର୍ ହେବ ଅପସନ୍ ଡି, ଯମକ। କ୍ୱେଶ୍ଚନ୍ ନମ୍ବର 50, ଲାଷ୍ଟ କ୍ୱେଶ୍ଚନ୍, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ବାଚକ ଶବ୍ଦ, ଉପମାନ, ଉପମେୟ। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପମେୟ। ମୁଁ ଆଶା କରୁଛି ତୁମମାନଙ୍କର ଆନ୍ସର୍ ସବୁ ଠିକ୍ ହୋଇଥିବ ଏବଂ ତୁମେମାନେ ନିଜର ମାର୍କ ସ୍କୋର କରି ସାରିଥିବ। So all of you, thank you.